ତ ହାଇ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ଏହି ଭିଡ଼ିଓରେ କହିବି ଯେ ଆପଣ ଯଦି ଇନଷ୍ଟାଗ୍ରାମ ପାଇଁ ରିଲ୍ସ ଭିଡ଼ିଓ ବନାଉଛନ୍ତି ଆଉ ନିଜ ଭିଡ଼ିଓରେ କିଛି ଏହି ଟାଇପ୍ର ଇଫେକ୍ଟ ଦେଇ ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଦେଖନ୍ତୁ, ଏଇ ଟାଇପ୍ର ଭିଡ଼ିଓ ଆମେ ବନେଇବା ଇନସର୍ଟ ଆପ୍ରେ, ଯେଉଁଟାକି ଆପଣ ଦେଖିଥିବେ ଟ୍ରିପଲ୍ ଇଫେକ୍ଟ ଏଡ଼ିଟିଂ ବା କ୍ଲୋନ୍ ଇଫେକ୍ଟ କହିପାରିବେ। ତ ଏହି ଟାଇପ୍ର ଭିଡ଼ିଓ ବହୁତ ଟ୍ରେଣ୍ଡିଂରେ ଭାଇରାଲ୍ ହେଉଛି। ତ ଆପଣ ଚାହୁଁନ୍ତି ଯେକୌଣସି ଭିଡ଼ିଓ ଯଦି ଚାହୁଁନ୍ତି, ସ୍ଲୋ ମୋସନ୍ ଟାଇପ୍ର ଭିଡ଼ିଓ ବନାଉଛନ୍ତି, ତ ସେଇଠି ଭିଡ଼ିଓରେ ଆପ୍ଲାଏ କରିପାରିବେ। ନହେଲେ ଆପଣ ଯଦି ଡ୍ୟାନ୍ସ ଭିଡ଼ିଓ ହେଉ ବା ଯେକୌଣସି ଭିଡ଼ିଓ ଏଇ ଟାଇପ୍ର ଏଡ଼ିଟିଂ କରିବା ପାଇଁ ଚାହୁଁନ୍ତି, ତ ବହୁତ ଇଜି ଏଡ଼ିଟିଂ କରିପାରିବେ। ତ ଫାଷ୍ଟ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ବର୍ତ୍ତମାନ ଆମେ ଇନସର୍ଟ ଆପ୍ଟି ଓପନ୍ କରିନେବା। ତ ଯଦି ଆପଣ ଇନସର୍ଟ ଆପ୍ଟି ଚଲାଉଛନ୍ତି ବା ୟୁଜ୍ କରୁଛନ୍ତି ଆଗରୁ, ତ ବହୁତ ଭଲ, ତ ସେଟାକୁ ଅପଡ଼େଟ୍ କରିନିଅନ୍ତୁ। ଆଉ ଯଦି ନାହିଁ ତ କମେଣ୍ଟ କରିନିଅନ୍ତୁ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିନେବେ, ସେଠି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ତ ସେଠୁ ଡାଉନଲୋଡ଼ କରି ୟୁଜ୍ କରିପାରିବେ। ତ ଫାଷ୍ଟ ଆମେ ଓପନ୍ କରିନେବା ଇନସର୍ଟ ଆପ୍ଟିକୁ। ଏହି ଟାଇପ୍ର କିଛି ଦେଖିବା ମିଳେ ଆପ୍ ଓପନ୍ କଲା ପରେ। ତ ଦେଖିନିଅନ୍ତୁ, ମୁଁ ଓପନ୍ କରିସାରିଛି ଇନସର୍ଟ ଆପ୍ଟିକୁ। ତ ବର୍ତ୍ତମାନ ଆପଣ ଦେଖିବା ଭିଡ଼ିଓର ଅପସନ୍ ଦେଖିବା ମିଳେ, କ୍ଲିକ୍ କରିନେବା। ତ ଯେମିତି କ୍ଲିକ୍ କଲା, ନ୍ୟୁର ଅପସନ୍ ଆସିବ, ନ୍ୟୁ ଉପରେ କ୍ଲିକ୍ କରିନେବେ। ତାପରେ ଯେକୌଣସି ଭିଡ଼ିଓ ଆପଣ ଏଠି ଏଡ଼ିଟିଂ କରିବା ପାଇଁ ଚାହୁଁନ୍ତି ବା ଏଇ ଟାଇପ୍ର ଇଫେକ୍ଟ ଦେବା ପାଇଁ ଚାହୁଁଛନ୍ତି, ତ ସେଇ ଭିଡ଼ିଓ ସିଲେକ୍ଟ କରିନେବେ। ତ ରାଇଟ୍ ଉପରେ ପୁଣି ନେକ୍ସଟରେ କ୍ଲିକ୍ କରିନେବେ। ତ ଦେଖିଦେଉଛି ମୁଁ। ତ ତଳେ ରାଇଟ୍ର ଅପସନ୍ ଆସିବ, ଯେମିତି ରାଇଟ୍ ଉପରେ କ୍ଲିକ୍ କରିନେବେ, ଏଇଟା ଆସିଯିବ ଆମର ଟାଇମ୍ ଲାଇନ୍କୁ, ଯେଉଁଟା ବର୍ତ୍ତମାନ ଆମେ ଏଡ଼ିଟିଂ କରିବା। ଓକେ, ତ ଏଠି ଆସିସାରିଲା ପରେ ଭିଡ଼ିଓଟି ଆମର ଏଇ ଟାଇପ୍ର ଦେଖିବା ପାଇଁ ମିଳିବ। ତ ଏହି ଭିଡ଼ିଓରେ ଆମେ ରିଲ୍ସ ଗୋଟେ ବନେଇବା। ତ ସେଥିପାଇଁ ଆମେ ଫାଷ୍ଟ କଲର୍ ଗ୍ରେଡ଼ିଂ ବା ସ୍ଲୋ ମୋସନ୍ ଯାହା ବା ଇଫେକ୍ଟ ଅଛି, ସେଗୁଡ଼ା ସବୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ସେଇଟାକୁ ଆପଣ ବହୁତ ଇଜି ଜାଣିଥିବେ, କାରଣ ମୁଁ ବହୁତ ସାରା ଭିଡ଼ିଓ ଆଗରୁ ବନେଇ ସାରିଛି। ତ ସେମିତି କିଛି ଆପଣ ଆଡ଼ଜଷ୍ଟ କରିନେବେ ଆପଣଙ୍କ ଅନୁସାରେ। ଏଠି ବେଶୀ ମୁଁ କିଛି କହିବିନି, ବହୁତ ଟାଇମ୍ ନେଲେ ହେଇଯିବ। ତ ସେଥିପାଇଁ ବର୍ତ୍ତମାନ ଭିଡ଼ିଓ ଉପରେ କ୍ଲିକ୍ କରିନେଇକି ଜଷ୍ଟ ଆପଣ ଚାହୁଁନ୍ତି କଲର୍ ଗ୍ରେଡ଼ିଂ କରିବା ପାଇଁ, ମୁଁ କହିଦେଉଛି, ଫିଲ୍ଟର ଉପରେ କ୍ଲିକ୍ କରିନେବେ, ଆଡ଼ଜଷ୍ଟ ଅପସନ୍ ଆସିବ, କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କଲେ ଏଠି ବହୁତ ସାରା ଅପସନ୍ ଆସିବ। ତ ଆପଣ ଯେକୌଣସି ଫିଲ୍ଟର ମଧ୍ୟ ଏଠି ୟୁଜ୍ କରିପାରିବେ। ଓକେ, ତ ଆପଣ ଯେଉଁଟା ଭଲ ଲାଗିବ ସେଇଟା ୟୁଜ୍ କରିପାରିବେ। ଏଠି ଫିଲ୍ଟର ମସ୍ତ ମସ୍ତ ଅଛି। ତ ସେଇଟା ଛାଡ଼ିକି ବର୍ତ୍ତମାନ ମୁଁ ଏଇଟା ବ୍ଲକ୍ କରିନେଉଛି। ଓକେ, ମାନେ ନନ୍ ରଖିଦେଉଛି। ପୁରା ଆଡ଼ଜଷ୍ଟ ଉପରେ କ୍ଲିକ୍ କରିନେଇକି ଏଇଟାକୁ ବର୍ତ୍ତମାନ ଆମେ ଆଡ଼ଜଷ୍ଟ କରିବା ପାଇଁ ଆମେ ବହୁତ ସାରା ଅପସନ୍ ଅଛି। ତ ଆପଣ ଦେଖିକି ଏଇଟା ଆଡ଼ଜଷ୍ଟ କରିନେ ଆପଣଙ୍କ ଭିଡ଼ିଓକୁ। ଓକେ, ତ ସାଚୁରେସନ୍ ମଧ୍ୟ ଟିକେ ହାଲକି ବଢ଼େଇ ନେବେ। ଆପଣ ଯେଉଁଟା ଭଲ ଲାଗୁଛି ସେଠି ସେଇଟା ବି କରିନେବେ। କରିକି ବର୍ତ୍ତମାନ ଲାଷ୍ଟକୁ ଆସିବେ HSLକୁ। ଏଠି ଯାହା ଆଡ଼ଜଷ୍ଟ କରିବାର ଅଛି ଆପଣ କରିପାରିବେ। ଓକେ, ତ ଯେମିତି ଏଇଟା ଦେଖିବା, ଆପଣଙ୍କୁ ଏଇ ଟାଇପ୍ର ଦେଖିବାକୁ ମିଳିବ। ଓକେ, ଆଉ ତ ଏଠି ବେଶୀ ମୁଁ କିଛି କହୁନି, ଆପଣଙ୍କ ଅନୁସାରେ ଏଇଟା କରିନେବେ। କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ଓକେ, ତ ବର୍ତ୍ତମାନ ରାଇଟ୍ ଉପରେ କ୍ଲିକ୍ କରିନେଲି। ତ ନେକ୍ସଟ ଆମେ ଏଥିରେ ସ୍ଲୋ ମୋସନ୍ ଆଡ଼୍ କରିବା। ତ ମେନ୍ ପାର୍ଟ ହେଉଛି ଏଇ ଭିଡ଼ିଓରେ ଯେଉଁ ଅରିଜିନାଲ୍ ଅଡ଼ିଓ ଅଛି, ସେଇଟାକୁ ମୁଁ ମ୍ୟୁଟ୍ କରିବା ପାଇଁ ପଡ଼ିବ ମୋତେ ଫାଷ୍ଟ। ତ ଏଠି ସ୍ଲାଇଡ଼୍ କଲା ପରେ ଆପଣ ଦେଖିବା ଭଲ୍ୟୁମ୍ ଅପସନ୍ ଜିରୋ କରିନେଉଛି, ରାଇଟ୍ ଉପରେ କ୍ଲିକ୍ କରିନେଉଛି। ତ ନେକ୍ସଟରେ ଆମେ କ'ଣ କରିବା? ଏଠି ଆଡ଼୍ କରିବା slow motion. Slow motion add କରିବା ପାଇଁ ସ୍ପିଡ଼ର ଅପସନ୍ ଅଛି। ଏଠି ଦୁଇଟା ଅପସନ୍ ଅଛି, ଷ୍ଟାଣ୍ଡାର୍ଡ଼ ଅଛି ଆଉ କର୍ଭ ଅଛି। ଓକେ, ତ କର୍ଭ ଉପରେ କ୍ଲିକ୍ କରିକି ଆପଣ ଚାହୁଁନ୍ତି କିଛି ସ୍ଲୋ ମୋସନ୍ କରିବା ପାଇଁ, ତ ହାଲକା ଏଇ ଟାଇପ୍ର କିଛି ମୁଁ ବହୁତ ସାରା ଭିଡ଼ିଓ ବନେଇ ଜାଣିଥିବେ, କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ଆଉ ଷ୍ଟାଣ୍ଡାର୍ଡ଼ ରଖି ମଧ୍ୟ ଚାହିଁଲେ ଯଦି କରିପାରିବେ। ଓକେ, ତ ଏମିତି କିଛି ହେଇସାରିଲା ପରେ ଆମର ଭିଡ଼ିଓଟି କିଛି ଏଇ ଟାଇପ୍ ଦେଖିବାକୁ ମିଳିବ। ଓକେ, ପ୍ଲେ ହେଇସାରିଲା ପରେ ଯେଉଁଠି ଚାହୁଁନ୍ତି ଆପଣ ଦେବା ପାଇଁ ଟ୍ରିପଲ୍ ଇଫେକ୍ଟ ବା କ୍ଲୋନ୍ ଇଫେକ୍ଟ କହିପାରିବେ, ଯେଉଁଠି ଦେବା ପାଇଁ ଚାହୁଁନ୍ତି ସେଠି ରଖିନେବେ ଟାଇମ୍ ଲାଇନ୍ଟାକୁ। ବର୍ତ୍ତମାନ ଏଠି ରଖିନେଇଛି ମୁଁ। ରଖି ସାରିଲା ପରେ ଆମେ କ'ଣ କରିବା? ଫିଲ୍ଟର ଉପରେ କ୍ଲିକ୍ କରିବା। ତ ଯେମିତି ଫିଲ୍ଟର ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଠି ଦେଖିବାକୁ ମିଳେ କିଛି ଅପସନ୍। ଓକେ, AI effect ଆପଣ ଦେଖିବାକୁ ମିଳେ, ତାରି ଉପରେ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କଲେ ଆପଣଙ୍କୁ ଏଠି ମଧ୍ୟ ତିନିଟା ଅପସନ୍ ଦେଖିବାକୁ ମିଳିବ। ପୁଣି କ୍ଲୋନ୍ ଉପରେ କ୍ଲିକ୍ କରିନେବେ। ତ ଯେମିତି କ୍ଲୋନ୍ ଉପରେ କ୍ଲିକ୍ କଲେ ଏଠି ତିନି ଚାରିଟା ଅପସନ୍ ଦେଖିବାକୁ ମିଳିବ। ୟାର ତ ରାଇଟ୍ ଆଉ ଦୁଇଟା ଅପସନ୍ ଦେଖିବାକୁ ମିଳିବ, କିନ୍ତୁ ଏ ଯେଉଁ ଫାଷ୍ଟ ଦେଖିବାକୁ ମିଳିବ କ୍ଲୋନ୍, ତାରି ଉପରେ କ୍ଲିକ୍ କରିନେଇକି ଆପଣ ମୋସନ୍ ଉପରେ କ୍ଲିକ୍ କରିନେବେ। ତ ଯେମିତି ମୋସନ୍ ଉପରେ କ୍ଲିକ୍ କଲେ ଆପଣଙ୍କ ଭିଡ଼ିଓ କିଛି ଏଇ ଟାଇପ୍ର ହେଇଯିବ। ତ ଆପଣ ଚାହୁଁନ୍ତି କିଛି କେତେଟା ଇଫେକ୍ଟ ଦେବା ପାଇଁ ଚାହୁଁନ୍ତି, ମାନେ ଯେଉଁ କ୍ଲୋନ୍ ବନାଇବା ପାଇଁ ଚାହୁଁନ୍ତି। ଓକେ, ଦୁଇଟି, ଚାରୋଟି, ଛଅଟି ଅଛି। ତାପରେ ଦୁଇଟି ମୁଁ ରଖିନେଉଛି। ଦୁଇଟି ରଖି ତା ଭ୍ୟାଲ୍ୟୁଟା ଉପରେ କମେଇ ନେଉଛି। ଓକେ, କମେଇ ନେଇକି ରାଇଟ୍ ଉପରେ କ୍ଲିକ୍ କରିନେଉଛି। ଓକେ, ତ ଦେଖିବାକୁ ମିଳେ କିଛି, ପ୍ଲେ କରିବେ, ଏଇ ଟାଇପ୍ ଦେଖିବାକୁ ମିଳେ। ଓକେ, ତ ଆପଣ ଚାହୁଁନ୍ତି କିଛି ଗୋଟିଏ ହିଁ ଥରେ ହିଁ ଆଡ଼୍ କରିବା ପାଇଁ, ତ ସେ ଅନୁସାରେ ତାର ଯେଉଁ ଲେନ୍ଥ ଅଛି ଏଇ ଟାଇପ୍ର କିଛି ଛୋଟେଇ ନେବେ। ଓକେ, ଛୋଟେଇ ନେବେ, କିଛି ଏଇ ଟାଇପ୍ ଦେଖିବାକୁ ମିଳିବ, ମସ୍ତ ଲାଗିବ। କରିନେବେ। କରିସାରିଲା ପରେ ଏଇ ଟାଇପ୍ର ହେଇସାରିଲା ପରେ ଆପଣ ଚାହୁଁନ୍ତି ଆଉ ଅଲଗା ଜାଗାଟେ ଦେବା ପାଇଁ, ତ ସେଇଟାକୁ ଆପଣ କ'ଣ କରିବେ? ଡୁପ୍ଲିକେଟ୍ କରିନେବେ। ଡୁପ୍ଲିକେଟ୍ କରିକି ତାକୁ ପ୍ରେସ୍ କରିକି ଆଗକୁ ନେଇ ଆସିବ। ଓକେ, ତ ଏଇଟା ଏଇ ଟାଇପ୍ର କିଛି ଦେଖିବା ପାଇଁ ମିଳିବ। ତ କରିନେବେ। କରିସାରିଲା ପରେ ରାଇଟ୍ ଉପରେ ପୁଣି କ୍ଲିକ୍ କରିନେବେ। ତ ଏମିତି କିଛି ଭିଡ଼ିଓ ଆପଣଙ୍କର ହେଇଯିବ, ଯେଉଁଟାକି ଦେଖିବା ପାଇଁ ପୁରା କମାଲ ଲାଗିବ, ମସ୍ତ ଲାଗିବ। କରିନେବେ। ଓକେ, ତ ନେକ୍ସଟ ଏଇ ଟାଇପ୍ର କିଛି ହେଇସାରିଲା ପରେ ଲାଷ୍ଟକୁ ଆଉ ଯାହା ଇଫେକ୍ଟ ଦେବା ପାଇଁ ଚାହୁଁନ୍ତି, ଆପଣଙ୍କ ମନକୁ ଯେଉଁଟା ଭଲ ଲାଗୁଛି କରିପାରିବେ। ଆଉ ସ୍ପ୍ଲିଟ୍ ମାରିକି ମଧ୍ୟ ଯେକୌଣସି ଇଫେକ୍ଟ ଦେଇପାରିବେ, ତ ସେଇଟା ଅଲଗା କଥା। ତ ଏମିତି କିଛି କରିସାରିଲା ପରେ ଆମେ ମେନ୍ କଥା ହେଉଛି ଆଡ଼୍ କରିନେବା, ଯେମିତି ଅଡ଼ିଓ ଆଡ଼୍ କରିକି ଆମେ ଇନଷ୍ଟାରେ ପୋଷ୍ଟ କରିବା। ତ ସେଥିପାଇଁ ମ୍ୟୁଜିକ୍ ଉପରେ କ୍ଲିକ୍ କରିନେବେ। ତାପରେ ଦେଖିବାକୁ ମିଳିବ ଆଡ଼୍ ମ୍ୟୁଜିକ୍, ପ୍ଲସ୍ ମ୍ୟୁଜିକ୍ ଉପରେ କ୍ଲିକ୍ କରିନେବେ। ତ ମାଇ ମ୍ୟୁଜିକ୍ର ଅପସନ୍ ଆସିଛି, ସେଠି କ୍ଲିକ୍ କରିନେଇକି ମଧ୍ୟ ଯେକୌଣସି ଆପଣ ଗ୍ୟାଲେରୀ ବା ଫାଇଲ୍ରେ ଅଛି ଆପଣଙ୍କର ଭିଡ଼ିଓ ବା ସରି ମ୍ୟୁଜିକ୍, ସେଇଟାକୁ ଏଠି ଆଡ଼୍ କରିପାରିବେ। ତା ସହିତ ଯଦି extract audio from video option ଅଛି, ସେଇଟା ମଧ୍ୟ ୟୁଜ୍ କରିକି ଭିଡ଼ିଓରେ ମଧ୍ୟ ଏକ୍ସଟ୍ରାକ୍ଟ କରିପାରିବେ। ଓକେ, ତ ଯେକୌଣସି ଅଡ଼ିଓ ଉପରେ କ୍ଲିକ୍ କରିନେବେ।
ତ କ୍ଲିକ୍ କଲା ପରେ ୟୁଜ୍ ଉପରେ କ୍ଲିକ୍ କରିନେବେ। ଏଇଟା ଆସିଯିବ ଲେୟାରକୁ। ଲେୟାରକୁ ଆସିଲା ପରେ ତାକୁ ଆଡ଼ଜଷ୍ଟ କରି ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଇଟା ଉପରେ ହେଇସାରିଲା ପରେ ଭିଡ଼ିଓକୁ ଆପଣ ଏଠି ଏକ୍ସପୋର୍ଟ କରିପାରିବେ। ଯେମିତି ଏକ୍ସପୋର୍ଟ କରିବା ପାଇଁ ଉପରେ ଦେଖିବେ ଭଳିଆ ସେଭ୍ର ଅପସନ୍, ତାର ଉପରେ କ୍ଲିକ୍ କରିନେଇକି ରେଜଲ୍ୟୁସନ୍ ଆପଣ 4K ଚାହିଁଲେ କରିପାରିବେ। ଓକେ, ତ ଆପଣ ଯଦି 4K support ନେବେ ତ 4K କରି ଏକ୍ସପୋର୍ଟ କରିନେବେ। ତ କରିକି ସେଭ୍ ମାରିନେବେ, ଏଇଟା ଗ୍ୟାଲେରୀରେ ସେଭ୍ ହେଇଯିବ। ତ କିଛି ପ୍ରୋବ୍ଲେମ୍ ହେଲେ ସେଇଟା ମଧ୍ୟ କମେଣ୍ଟ କରନ୍ତୁ, ଆଉ କିଛି ଅବୁଝା ସେଇଟା ମଧ୍ୟ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ସେୟାର କଲା କରିନିଅନ୍ତୁ। ଆଉ କିଛି ଯଦି ପ୍ରୋବ୍ଲେମ୍ ହେଉଛି ତ ଟେଲିଗ୍ରାମ ଚ୍ୟାନେଲ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଜଏନ୍ କରିନେବେ, ସେଠି ମଧ୍ୟ ମେସେଜ୍ କରିପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓ ଅଛି ମଧ୍ୟ। ଧନ୍ୟବାଦ।